ନମସ୍କାର, ମୁଁ ଗୌତମୀ। ଆସନ୍ତୁ ନଜର ପକାଇବା ଆଜି ଦିନର ସବୁ ଖବରଗୁଡ଼ିକ ଉପରେ।
ଅଡୁଆରେ ଏବେ ସମିତି ସଭ୍ୟ ପ୍ରାର୍ଥିନୀ। ସେପଟେ ଅଙ୍ଗନବାଡ଼ି ନିର୍ମାଣ ପାଇଁ ଦାବି ଜୋର ଧରିଲା। ଅଚିହ୍ନା ଯୁବକଙ୍କ ଝୁଲନ୍ତା ଶବ ଠାବ, ଶବ ଉଦ୍ଧାର ପାଇଁ ଗ୍ରାମବାସୀଙ୍କ ରାସ୍ତାରୋକ। ଷ୍ଟ୍ରଙ୍ଗରୁମ୍ ସିଲ୍ ହୋଇ ସାରିବା ପରେ ଆଉ ଖୋଲାଯାଇପାରିବ ନାହିଁ, ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ। ଗୁଜରାଟ ସୁରଟ ଅଞ୍ଚଳରେ ଏକ ସ୍କୁଲରେ ମୁସଲିମ ଛାତ୍ରୀ ହିଜାବ ପିନ୍ଧି ଆସିବାକୁ ନେଇ ହିନ୍ଦୁ ସଂଗଠନର ବିରୋଧ, 15 ଜଣଙ୍କୁ ଉଠେଇ ନେଲା ପୋଲିସ। ପାଞ୍ଚଟି ରାଷ୍ଟ୍ରୀୟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଲା ବ୍ରିଟେନ। ନର୍ଡ ଷ୍ଟ୍ରିମ୍ 2 ପାଇପ୍ ଲାଇନ୍ ପ୍ରକଳ୍ପକୁ ସ୍ଥଗିତ କଲା ଜର୍ମାନୀ। ରୁଷ ୟୁକ୍ରେନ୍ ଯୁଦ୍ଧ ଆଶଙ୍କା ଭିତରେ ଜାତିସଂଘରେ ଭାରତର ପକ୍ଷ, କହିଲା ଆଲୋଚନା ମଧ୍ୟରେ ସମସ୍ୟାର କରାଯାଉ ସମାଧାନ। ପୁଣି ଅଡୁଆରେ ସମୀର ୱାଙ୍ଖେଡ଼େ। ବେଆଇନ ବାର୍ ଲାଇସେନ୍ସ ମାମଲାରେ ମୁମ୍ବାଇ ପୋଲିସ ସମନ, ହାଇକୋର୍ଟରେ ଯାଚିକା ଖାରଜ। ଭୋଟର ତାଲିକାରେ ତ୍ରୁଟି ନେଇ ମୁହଁ ଖୋଲିଲେ ଧର୍ମେନ୍ଦ୍ର, ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରାଜଧାନୀ ଭୁବନେଶ୍ୱରରେ 50 କିଲୋମିଟରରୁ ଅଧିକ ବେଗରେ ଗାଡ଼ି ଚଲାଇଲେ ଦେବାକୁ ପଡ଼ିବ 7000 ଟଙ୍କାର ଜୋରିମାନା। ବାରମ୍ବାର ନିୟମ ଉଲ୍ଲଂଘନ କଲେ ରଦ୍ଦ ହେବ ଲାଇସେନ୍ସ।
ଏଇଠି ରଖୁଛି ଆଜିର ଖବରଗୁଡ଼ିକୁ।